ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ମାଗଣା ଡ଼ାଇଲିସିସ୍ ନାଁରେ ଚାଲିଛି ରୋଗୀଙ୍କୁ ଶୋଷଣ। ରୋଗୀ ପିଛା 15,000 ଟଙ୍କା ଦାବି। ଚିକିତ୍ସା ଅଭାବରୁ ବଢୁଛି ରୋଗୀଙ୍କ ମୃତ୍ୟୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନରସିଂହପୁର ମେଡ଼ିକାଲରେ ସେବା ନାଁରେ ଚାଲିଛି ରୋଗୀଙ୍କୁ ଶୋଷଣ। ଡ଼ାଇଲିସିସ୍ କରିବା ପାଇଁ ରୋଗୀ ପିଛା 15,000 ଟଙ୍କା ଦାବି ହେଉଥିବା ବେଳେ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଘଟୁଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଅଭିଯୋଗରୁ ପ୍ରକାଶ ଯେ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରତାପଟା ଗ୍ରାମର ସୂର୍ଯ୍ୟମଣି ପ୍ରଧାନ ଜଣେ କିଡନୀ ଆକ୍ରାନ୍ତ। ତାଙ୍କର ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ନରସିଂହପୁର ମେଡ଼ିକାଲରେ ଡ଼ାଇଲିସିସ୍ ସେଣ୍ଟରକୁ ଆସିଥିଲେ। ମାତ୍ର ବହୁ ରୋଗୀ ଅପେକ୍ଷାରେ ଥିବାରୁ ଏଠାରେ ଡ଼ାଇଲିସିସ୍ ହୋଇପାରିବ ନାହିଁ, ଯଦି ଡ଼ାଇଲିସିସ୍ ପାଇଁ ଆସିଥିବା ରୋଗୀଙ୍କ ମଧ୍ୟରୁ କାହାର ମୃତ୍ୟୁ ଘଟେ ତାହେଲେ ତୁମ ନମ୍ବର ଆସିବ ବୋଲି କହି ଫେରେଇ ଦେଇଥିଲେ। ରୋଗୀଙ୍କ ସମ୍ପର୍କୀୟ ବହୁ କାକୁତି ମିନତି ହେବା ପରେ 15,000 ଟଙ୍କା ଦେଲେ ତୁମ ରୋଗୀଙ୍କ ଡ଼ାଇଲିସିସ୍ ହୋଇପାରିବ ବୋଲି କହିଥିଲେ। ଫଳରେ ଉପାୟ ଶୂନ୍ୟ ହୋଇ ରୋଗୀଙ୍କ ସମ୍ପର୍କୀୟ ଟଙ୍କା ଦେବା ପାଇଁ ରାଜି ହୋଇଥିଲେ। ଡ଼ାଇଲିସିସ୍ ସେଣ୍ଟରର ଆଟେଣ୍ଡାଣ୍ଟଙ୍କ ଆକାଉଣ୍ଟକୁ ଜୁନ୍ 20 ତାରିଖରେ 5,000 ଓ ପରେ ଆଉ 10,000 ଟଙ୍କା ଦେଇଥିବା ମୃତ ସୂର୍ଯ୍ୟମଣିଙ୍କ ଜ୍ୱାଇଁ ଅନିଲ ସାହୁ ଅଭିଯୋଗ କରିଛନ୍ତି। 15,000 ଟଙ୍କା ପାଇବା ପରେ ଆଉ ଅଧିକ ଟଙ୍କା ଦାବି କରିଥିଲେ, କିନ୍ତୁ ଅନିଲ ଅଧିକ ଟଙ୍କା ଦେବାରେ ସକ୍ଷମ ନ ହେବାରୁ ବିଭିନ୍ନ ଆଳ ଦେଖାଇ ହଇରାଣ କରିଥିଲେ। ଫଳରେ ଠିକ୍ ସମୟରେ ଚିକିତ୍ସା ନ ପାଇବାରୁ ଗତ 21 ତାରିଖରେ ସୂର୍ଯ୍ୟମଣିଙ୍କର ମୃତ୍ୟୁ ଘଟିଥିଲା। ଏନେଇ ନରସିଂହପୁର ଡ଼ାଇଲିସିସ୍ ସେଣ୍ଟରର ପରିଚାଳକ ମୋତିଲାଲ ପାଣିଙ୍କୁ ପଚାରିବାରୁ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି। ମେଡିକାଲରେ କିଟ୍ ନଥିବାରୁ ବାହାରେ ପରୀକ୍ଷା କରାଯାଉଛି, କିନ୍ତୁ ମୃତ ସୂର୍ଯ୍ୟମଣିଙ୍କ ରିପୋର୍ଟରେ ଦ୍ୱନ୍ଦ୍ୱ ଥିବାରୁ ତାଙ୍କୁ କଟକ ପରୀକ୍ଷା କରିବା ପାଇଁ କୁହାଯାଇଥିଲା। ବର୍ତ୍ତମାନ କୌଣସି କିଡନୀ ଆକ୍ରାନ୍ତ ଡ଼ାଇଲିସିସ୍ ଅପେକ୍ଷାରେ ନାହାନ୍ତି। ଆହୁରି 14 ଜଣ ଡ଼ାଇଲିସିସ୍ ହୋଇପାରିବେ ବୋଲି ସେ କହିଛନ୍ତି। ଯଦି ଏ ସମ୍ପର୍କରେ କୌଣସି ଅସୁବିଧା ଅଛି, ତେବେ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ ବୋଲି କହିଥିଲେ। ଅପରପକ୍ଷରେ ନରସିଂହପୁର କିଡନୀ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ପ୍ରତିବର୍ଷ ବ୍ଲକର ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟୁଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ 2018ରେ ଓଡ଼ିଶାର ପ୍ରଥମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ମାଗଣାରେ ଡ଼ାଇଲିସିସ୍ କରିବା ପାଇଁ ସେଣ୍ଟର ଖୋଲାଯାଇଥିଲା। ପ୍ରଥମେ ଚାରୋଟି ମେସିନ୍, ପରେ ଆଉ ତିନୋଟି ଓ ଜାନୁଆରୀରେ ଆଉ ଛଅଟି ମେସିନ୍, ଏବେ ମୋଟ 13ଟି ମେସିନ୍ରେ 90 ଜଣ ମାଗଣାରେ ଡ଼ାଇଲିସିସ୍ ହୋଇଛନ୍ତି। 2018 ମସିହାରୁ ଆଜି ପର୍ଯ୍ୟନ୍ତ 233 ଜଣ ପଞ୍ଜୀକୃତ ହୋଇଥିବା ବେଳେ ଏହି ଡ଼ାଇଲିସିସ୍ ସେଣ୍ଟରରେ ଡ଼ାଇଲିସିସ୍ ହେଉଥିବା ବ୍ୟକ୍ତିଙ୍କ ମଧ୍ୟରୁ 143 ଜଣ ରୋଗୀଙ୍କର ମୃତ୍ୟୁ ଘଟିସାରିଲାଣି। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।